ମାର୍କେଟ କମ୍ପ୍ଲେକ୍ସ ସୂଚନା ଫଳକ ରାତାରାତି ଭାଙ୍ଗିଲେ ଦୁର୍ବୃତ୍ତ। ଦୁର୍ନୀତିମୁକ୍ତ ସେବା ଯୋଗାଇ ଦେବାରେ ଦାୟିତ୍ୱ ବହନ କରିଥିବା ସରକାରୀ ଅଧିକାରୀ ସାଜିଛନ୍ତି ଦୁର୍ନୀତିର ସୂତ୍ରଧର। ଆଉ ବୈଷୟିକ ପରାମର୍ଶ ଦେବା ପାଇଁ ନିଯୁକ୍ତ କନିଷ୍ଠ ଯନ୍ତ୍ରୀ ନିର୍ମାଣ କାର୍ଯ୍ୟ କରାଉଥିବା ପିଇଓଙ୍କୁ ସହଯୋଗ ଦେଇ ମାରୁଛନ୍ତି ଚୌକା ଚକା। ଯେନତେନ ପ୍ରକାରେ ନିର୍ମାଣ କାର୍ଯ୍ୟ ସମ୍ପାଦନ କରି ପିଇଓ ଓ କନିଷ୍ଠ ଯନ୍ତ୍ରୀ ମିଳିମିଶି ଲୁଟୁଛନ୍ତି ପ୍ରକଳ୍ପ ଅଟକଳ ଅର୍ଥ। ସାଧାରଣ ଲୋକଙ୍କ ନଜରରେ ଧରା ପଡ଼ିଗଲେ ଅଭିଯୋଗକାରୀଙ୍କୁ ଗାଳି କରୁଛନ୍ତି ବୋଲି ପିଇଓ ଅଭିଯୋଗ ହେଉଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ବ୍ଲକ ଅଧୀନ ଗଡ଼ିଆ ଗାଁ ପଞ୍ଚାୟତରେ। ଏହି ପଞ୍ଚାୟତର ପିଇଓ ଜୟନାରାୟଣ କୁଣ୍ଡୁ ଓ କନିଷ୍ଠ ଯନ୍ତ୍ରୀ ଦେବାଶିଷ କାମିଲା ଅଛନ୍ତି। ଉଭୟଙ୍କ ବୁଝାମଣା ଭଲ ରହିଥିବାରୁ ଅନେକ ସମୟରେ ରେକର୍ଡରେ ପ୍ରକଳ୍ପ ନିର୍ମାଣ ଶେଷ ଦର୍ଶାଇ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଉଥିବାର ଅଭିଯୋଗ ହୋଇଆସୁଛି। ତେବେ ପଞ୍ଚାୟତ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା କେତେକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟାଦେଶ ପିଇଓ ଜୟନାରାୟଣ କୁଣ୍ଡୁଙ୍କ ନାମରେ ରହିଛି। ସେସବୁ ପ୍ରକଳ୍ପର ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନେ କାମ ନକରି ଟଙ୍କା ଉଠାଯିବା ସହିତ ମାର୍କେଟ କମ୍ପ୍ଲେକ୍ସ ଅନୁମୋଦନ ହୋଇଥିବା ସ୍ଥାନରେ କରାନଯାଇ ଅନ୍ୟ ସ୍ଥାନରେ କରାଯାଇଥିବା ଅଭିଯୋଗରେ ଅସନ୍ତୁଷ୍ଟ ଗ୍ରାମବାସୀ ଗତ 16 ତାରିଖରେ ମୋରଡ଼ା ବ୍ଲକ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଆଉ ବିଡିଓ ମୋରଡ଼ା ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହିତ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଗ୍ରାମବାସୀଙ୍କୁ। ତେବେ ଅଭିଯୋଗର କିଛି ଦିନ ପରେ ଗଡ଼ିଆ ଗାଁ ଛକଠାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଘର ସାମ୍ନାରେ ଥିବା ସୂଚନା ଫଳକକୁ ରାତାରାତି କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବିଡିଓ ମୋରଡ଼ାଙ୍କ ପ୍ରତିଶ୍ରୁତି ବିଚାରକୁ ନେଲେ ତଦନ୍ତ ନିଶ୍ଚିତ ଭୟରେ ସୂଚନା ଫଳକ ଭାଙ୍ଗି ଏବେ ଏହା ସରକାରୀ ଗୃହ ନୁହେଁ ବୋଲି ଦେଖାଇବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଯଦି ଅଭିଯୋଗ ହୋଇନଥାନ୍ତା, ତେବେ ମନ ଇଚ୍ଛା ନିମ୍ନମାନର କାମ କରି ବିଲ୍ ଉଠାଇ ନେଇଥାନ୍ତେ ବୋଲି ସଙ୍ଗୀନ ଅଭିଯୋଗ ଉଠାଇ କହିଛନ୍ତି ଗ୍ରାମର ଚକ୍ରଧର ପାଳ। ଅପରପକ୍ଷରେ ଏସବୁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଗଡ଼ିଆ ଗାଁ ପଞ୍ଚାୟତ ପିଇଓ ଜୟନାରାୟଣ କୁଣ୍ଡୁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିବା କିଛି ଖବର ପିଇଓ ଜୟନାରାୟଣ କୁଣ୍ଡୁଙ୍କୁ ଜଣାଇବାରୁ ଅଶ୍ଳୀଳ ଭାଷାରେ ଆକ୍ଷେପ କରିଥିବା ନେଇ ଅଭିଯୋଗ କରିଛନ୍ତି ବାପି ଦାସ। ପ୍ରକାଶଯୋଗ୍ୟ, ପିଇଓ କୁଣ୍ଡୁ ବରକନ୍ଦ ପଞ୍ଚାୟତର ଦାୟିତ୍ୱରେ ଥିବାବେଳେ ମଧ୍ୟ ସମାନ ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ। ଏବେ ଗଡ଼ିଆ ଗାଁ ପଞ୍ଚାୟତରେ ମଧ୍ୟ ଏ ପ୍ରକାର ଅଭିଯୋଗ। ତେବେ ପିଇଓ କୁଣ୍ଡୁଙ୍କର ପିଛା ଛାଡୁନି ଦୁର୍ନୀତି ଅଭିଯୋଗ, ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ କାହିଁକି? କିଏ ଦେଉଛି ଦୁର୍ନୀତିଗ୍ରସ୍ତ ପିଇଓ କୁଣ୍ଡୁଙ୍କୁ ସୁରକ୍ଷା? ଅନ୍ୟପଟେ ସରକାର ଲୋକଙ୍କୁ ଉଚିତ ବ୍ୟବହାର ତଥା ଦୁର୍ନୀତି ରୋକିବା ପାଇଁ ମୋ ସରକାର ଓ ପାଞ୍ଚଟିର ବ୍ୟବସ୍ଥା କରିଥିବା ବେଳେ ଜଣେ ସରକାରୀ ଅଫିସର ହୋଇ ଅଶ୍ଳୀଳ ଭାଷା ଜନସାଧାରଣଙ୍କୁ କହିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି। ସେହିପରି ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସର ବୈଷୟିକ ପରାମର୍ଶ ସାଙ୍ଗକୁ ତଦାରଖ କରିବା ଦାୟିତ୍ୱରେ ଥିବା ଜେଇ ଦେବାଶିଷ କାମିଳାଙ୍କ ମତାମତ ନେବାକୁ ଆମେ ଚେଷ୍ଟା କରିଥିବାରୁ ସେ ମୁହଁ ଲୁଚାଇ ବାଇକ୍ ଯୋଗେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ପ୍ରମାଣ ସହ ଉପସ୍ଥିତ ଅଭିଯୋଗକୁ ନେଇକି ଆଗକୁ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ରହୁଛି, ତାହା ଦେଖିବାକୁ ବାକି ରହିଲା।
ସେଟା ଆପଣଙ୍କର ଏଇଟା ଗୋଟେ ଠିକ୍ କଥା ନୁହେଁ।
ଆପଣ ଟିକେ ମତାମତ ଦେବାର ଅସୁବିଧା କ'ଣ ଅଛି?
ନା, ମତାମତ
ଆପଣ ଲୁଚିକି ପଳାଉଛନ୍ତି ଯେ। ଆପଣଙ୍କ ପରିଚୟ?
ବାପି କୁମାର ଦାସ।
କୋଉ ଗାଁ?
ଘର ଗଡ଼ିଗାଁ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଏଇଆ ଯେ ଆମର ପିଓ, ଗଡ଼ିଗାଁ ପଞ୍ଚାୟତର ପିଓ, ତାଙ୍କୁ ମୁଁ ଫୋନ୍ କଲି।
କ'ଣ ନାମ ତାଙ୍କର?
କୁଣ୍ଡୁ ବାବୁ। ଫୋନ୍ କଲା ପରେ ସିଏ ଫୋନ୍ ରିସିଭ୍ କଲେ ନାହିଁ। ତିନି ଚାରି ଥର ଫୋନ୍ କଲି ଯେ ଏଇ ସବୁ ମାନେ ମିଡ଼ିଆ ଭାଇମାନେ ସବୁ ଦୁର୍ନୀତି ସବୁ ବାହାରିଲା, ଦେଖେଇଲି, ମୁଁ ମାନେ କହିନି ତାଙ୍କୁ। କହିଲା।
କ'ଣ ହେଇଥିଲା? କ'ଣ ଦୁର୍ନୀତି ହେଇଥିଲା ଆଉ କ'ଣ ହେଇଥିଲା ଘଟଣା?
ଦୁର୍ନୀତି ମାନେ ଏ କାମ ଦାମ ନ ହେଇକିରି ବିଲ୍ ଫିଲ୍ ଉଠିବା।
ଏ ନେଇକି ଆପଣ ବ୍ଲକ ଘେରାଉ ହେଇଥିଲା?
ବ୍ଲକ ବି ଘେରାଉ କରିଥିଲେ। ବ୍ଲକର ମୁଁ ତ ତାଲା ମଧ୍ୟ ପକେଇଥିଲେ। ବିଡ଼ିଓ ମହୋଦୟ ଆମକୁ କହିକିରି ଆମେ ତାଲା ଖୋଲିଲୁ। ତାପରେ କୁଣ୍ଡୁ ବାବୁକୁ ଫୋନ୍ ଯେତେବେଳେ ଉଠେଇଲା ନାହିଁ, ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଲି।
କ'ଣ ଛାଡ଼ିଲେ?
ଛାଡ଼ିଲି ମାନେ ମୁଁ ଆପଣଙ୍କର ଯେଉଁ ସାମ୍ବାଦିକ ଭାଇମାନେ ଛାଡ଼ିଥିଲେ ସେଗୁଡ଼ା ମୁଁ ତାକୁ ଛାଡ଼ିନି।
ନ୍ୟୁଜ୍। ନ୍ୟୁଜ୍।
ନ୍ୟୁଜ୍ ଛାଡ଼ିନି। ସବୁ ନ୍ୟୁଜ୍ ଛାଡ଼ିଲାରୁ ସେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ।
ହ୍ୱାଟ୍ସଆପ୍ ମାଧ୍ୟମରେ?
ହ୍ୱାଟ୍ସଆପ୍ ମାଧ୍ୟମରେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଏମିତି ଯଦି ଗୋଟେ ସରକାରୀ ପିଓ ହେଇକିରି ଏସବୁ ଯଦି କରିବେ, କଥା କାହାକୁ କୁହାଯିବ?
ସିଏ ହେଲେ ପଞ୍ଚାୟତର ମୁଖ୍ୟ ପଞ୍ଚାୟତ ଅଧିକାରୀ କୁହାଯାଏ।
ଆଜ୍ଞା।
ଆପଣ ହେଉଛନ୍ତି ଗୋଟେ ସାଧାରଣ ଲୋକ, ଜନସାଧାରଣ ପଞ୍ଚାୟତର ଭଲ ଉନ୍ନତି ପାଇଁ ଆପଣଙ୍କ ମତାମତ ନେଲେ।
ଆଜ୍ଞା। ଆଜ୍ଞା।
ସେ ଏଭଳି ଗାଳିଗୁଲଜକୁ ଆପଣ କିଭଳିଆ ଦେଖୁଛନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ଏ ଗାଳି ଗୁଲଜ କଲେ ଆଉ ମୋତେ କହିଲେ ତୁମର ଗାଣ୍ଡି ଗୁଲୁ କରୁଛି, ଏ ହେନ୍ କରୁଛି, ତେନ୍ କରୁଛି, ଅସଭ୍ୟ ଦୁନିଆ ଅସଭ୍ୟ ଭାଷା କହିଲେ। ସରକାର ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାର ଗ୍ରହଣ କରନ୍ତୁ।
ଆପଣଙ୍କ ନାମ?
ମଙ୍ଗଳା ଭକ୍ତା।
କେଉଁ ଗାଁ?
ଗଡ଼ିଗା।
ଏଇ ଯେ ଆପଣ ଗୋଟେ ଏବେ ଗୋଟେ ଅଭିଯୋଗ ଯେଉଁ କରୁଛନ୍ତି ଆପଣମାନେ, ଏଠି ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଉଥିଲା ଗଡ଼ିଗାଁ ଛକ ଉପରେ, ତା ଡିସପ୍ଲେ ବୋର୍ଡ଼ ତିଆରି ହେଇଥିଲା।
ଆଜ୍ଞା। ଆଜ୍ଞା।
ବା ସୂଚନା ଫଳକ, ତାକୁ ରାତିରେ ଭାଙ୍ଗି ଦିଆହେଇଛି ବୋଲି ଅଭିଯୋଗ ହେଉଛି।
ଆଜ୍ଞା।
କ'ଣ ଜାଣିଛନ୍ତି, କ'ଣ କହିବେ, କ'ଣ ଅଭିଯୋଗ?
ତା ତ ଦିନରେ ତ ତିଆରି କରିଛନ୍ତି, ରାତିରେ ତ ଭାଙ୍ଗିଦେଲେ 2 ଜଣ ହେଇକି, ସେ ରବି ନାୟକ ଆଉ କୁତୁ ଦାସ।
ସେମାନେ କିଏ?
ଏଇ ଗାଁର ପାଖ ଗାଁର ଲୋକ। ଆଉ କାହିଁ ଭାଙ୍ଗିଲେ ତ ଆମେ ସେଇଟା ଜାଣିନା, ଆମେ ତ ମୂର୍ଖ ଲୋକ।
କାହିଁକି ଭାଙ୍ଗିଦେଲେ?
ସେମାନେ ତ କରିଥିଲେ ଦେଖିଛି, ହେଲେ ରାତି ରାତିରେ ଭାଙ୍ଗିଦେଲେ, ସେଇଟା କି ପାଇଁ ଭାଙ୍ଗି?
ଏ ତ ସରକାରୀ ଘର କାମ ହେଉଛି, ସରକାରୀ ଜିନିଷ, ସରକାରୀ ଟଙ୍କା, ଲୋକଙ୍କ ପାଇଁ କାମ ହେଉଛି। ତ ଭାଙ୍ଗିବାର କାରଣ ଯେହେତୁ ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ତ ଆମେ ତ କି ଏମିତି ଗୋଟେ ଦିନରୁ ମାନେ ତିଆରି କଲେ, ରାତିରେ ଭାଙ୍ଗିଦେଲେ। ତା ତ ଏଯାଏଁ ତାର ପରିଚୟ ପତ୍ର କିଛି ତ ମିଳିନି, ଆଉ କିସ କେମିତି ଆମେ ନା।
କିଛି ବୁଝିପାରୁନାହାନ୍ତି? ଆପଣଙ୍କ ପରିଚୟ?
ଚକ୍ରଧର ପାଲ, ଗଡ଼ିଗାଁ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଆମ ଗଡ଼ିଗାଁ ଛକଠାରେ ଗଡ଼ିଗାଁ ଗ୍ରାମ ପଞ୍ଚାୟତ ତରଫରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉଥିଲା, ଯେଉଁଠିକି ଆମର ଟେଷ୍ଟ ମ୍ୟାପ୍ ଦୁର୍ନୀତି ପାଇଁ ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଏବଂ କଲେକ୍ଟରଙ୍କୁ ଜଣାଇଥିଲୁ। ସେ ଜଣାଇଲା ପରେ ଗତ ରାତିରେ ଗଡ଼ିଗାଁ ପଞ୍ଚାୟତର 2 ଜଣ ଲୋକ ଆସି ସେଇ ଡିସପ୍ଲେ ବୋର୍ଡ଼ଟାକୁ ଭାଙ୍ଗିକି ଚାଲିଗଲେ।
ମାନେ ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ ବୋଲି ଭାବୁଛନ୍ତି?
ଉଦ୍ଦେଶ୍ୟ ଯେ ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଘର ନୁହେଁ ବୋଲି ସେମାନେ ଦର୍ଶାଇବେ, ଯେହେତୁ ଆମେ କମ୍ପ୍ଲେନ୍ କରିଥିଲୁ। ଫାଙ୍କି ଦେବା ପାଇଁ ବସିଛନ୍ତି ସେ ଦୁର୍ନୀତିଟାକୁ ଯେ।
ଯେଉଁ ଜାଗାରେ ଘର ହେଇଛି ସେଟା କେଉଁ ଜାଗା?
ଏଇଟା ଗଡ଼ିଗାଁ ମା ନଳକୁଆରୀର ଜାଗା।
ମାନେ ସରକାରୀ ଜାଗା ନା କ'ଣ?
ସରକାରୀ ଜାଗା, ନଳକୁଆରୀର ଜାଗା।
ଡିସପ୍ଲେ ବୋର୍ଡ଼ ଭାଙ୍ଗିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୋଲି ଆପଣ ଭାବୁଛନ୍ତି ଆଉ କାହିଁକି ଭାଙ୍ଗିଲେ, ଯଦି କାମ ଆରମ୍ଭ ହେଉଥିଲା ସରକାରୀ କାମ?
ସେମାନେ ଯେଉଁ ଦୁର୍ନୀତି କରିଥିଲେ, ତାର ସରକାରର ପରଫର୍ମାନ୍ସ ମେଣ୍ଟେନ୍ କରିନାହାନ୍ତି, ସେଇ ବାବଦକୁ ସେମାନେ ଭାଙ୍ଗିକି ସେଟାକୁ ଭ୍ୟାନିସ୍ କରିବା ପାଇଁ ଚାହିଁଛନ୍ତି।
ତ ଏନେଇ
ପିଓ ସେ 2 ଜଣଙ୍କୁ ପଠେଇଛନ୍ତି, ଗଣେଶ୍ୱର ଦାସ ଏବଂ ରବୀନ୍ଦ୍ର ନାୟକ, 2 ଜଣ ହେଇକି ଭାଙ୍ଗି ଦେଇଛନ୍ତି।
ତ ଏ ନେଇ ଆପଣ ଉପସ୍ଥିତ ଅଧିକାରୀ କାହାକୁ ଅଭିଯୋଗ କରିଛନ୍ତି?
ଉପରୋକ୍ତ ଅଧିକାରୀ ବିଡ଼ିଓଙ୍କୁ ଜଣେଇଛୁ।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଦାବି ରଖୁଛୁ ଯେ ଏହାର ସଠିକ୍ ତଦନ୍ତ ହେଇ, ଆମ ପାଖରେ ଫଟୋ ବି ଅଛି, ଫଟୋ ସହ ଆମେ ସବମିଟ୍ କରିବୁ, ତାର ତଦାରଖ ହେଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।